ରକ୍ଷାବନ୍ଧନ ଦିନ ଆମ ଓଡ଼ିଶାରେ ଏକ ବହୁତ ଖାସ୍ ପର୍ବ ପାଳନ କରାଯାଏ, ଯାହାକୁ ଆମେ କହୁ ଗହ୍ମା ପୂର୍ଣ୍ଣିମା। କିନ୍ତୁ ତୁମେ ଜାଣିଛ, ଏହି ଦିନ କେବଳ ରାକ୍ଷୀ ବନ୍ଧା ଯାଇନି, ବରଂ ଏହା ଆମ କୃଷି ସଂସ୍କୃତି ଓ ପ୍ରଭୁ ବଳଭଦ୍ରଙ୍କ ସହ ଗଭୀର ଭାବରେ ଯୋଡ଼ି ହୋଇ ରହିଛି। ଆସନ୍ତୁ ଜାଣିବା। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇ ହଳଧର ପ୍ରଭୁ ବଳଭଦ୍ରଙ୍କ ଶ୍ରୀ ଜନ୍ମ ନକ୍ଷତ୍ର। ବଳଭଦ୍ର ହେଉଛନ୍ତି କୃଷିର ଦେବତା ଆଉ ତାଙ୍କର ମୁଖ୍ୟ ଆୟୁଧ ହେଉଛି ହଳ ଓ ମୁସଳ, ମୁସଳ ଅର୍ଥାତ୍ ଲଙ୍ଗଳ। ଏହି ଦିନ ଶ୍ରୀମନ୍ଦିରରେ ବଳଭଦ୍ରଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଏ ଏବଂ ଜଗନ୍ନାଥ ବଳଭଦ୍ରଙ୍କୁ ମଧ୍ୟ ରାକ୍ଷୀ ଲାଗି କରାଯାଏ। ଗହ୍ମା ପୂର୍ଣ୍ଣିମା ଆମ ଓଡ଼ିଆ କୃଷକମାନଙ୍କ ପାଇଁ ଏକ ଅତି ପବିତ୍ର ଦିନ। ଏହି ଦିନ ଚାଷ କାର୍ଯ୍ୟରେ ସାହାଯ୍ୟ କରୁଥିବା ଗାଈ, ବଳଦ ଓ ଗୋ ସମ୍ପଦକୁ ମା ଭାବରେ ପୂଜା କରାଯାଏ। ଗୋବରରେ ଗୋଠ ପୂଜା କରାଯାଏ। ବଳଦମାନଙ୍କୁ ଭଲ ଭାବରେ ଗାଧେଇ, ହଳଦୀ ଚନ୍ଦନ ଲଗାଇ, ସୁନ୍ଦର ସୂତାର ଗମ୍ଭା ରାକ୍ଷୀ ସେମାନଙ୍କ ଶିଙ୍ଘରେ ବନ୍ଧାଯାଇଥାଏ। ସେମାନଙ୍କୁ ସୁସ୍ୱାଦୁ ପିଠା ଖାଇବାକୁ ଦିଆଯାଏ। ଗହ୍ମା ପୂର୍ଣ୍ଣିମା ଆମକୁ ଶିଖାଏ ମଣିଷ ଓ ପଶୁପକ୍ଷୀଙ୍କ ମଧ୍ୟରେ ଥିବା ସ୍ନେହ ଆଉ ମାଟି ଓ କୃଷି ପ୍ରତି ଆମ କୃତଜ୍ଞତା। ଏହି ସୁନ୍ଦର ପରମ୍ପରା ପାଇଁ ଆମେ ସମସ୍ତେ ଗର୍ବିତ। ଆପଣ ସମସ୍ତଙ୍କୁ ଗହ୍ମା ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।